ରାସ୍ତା ଉପରେ ବସିଲେ, ଖାଲଖମାରେ ଜମିଥିବା ପାଣିରେ ଧାନ ରୋଇଲେ। ଅଭିନବ ଢଙ୍ଗରେ ପ୍ରତିବାଦ କଲେ ଆନ୍ଦୋଳନକାରୀ। କଟକ ଜିଲ୍ଲା ଟାଙ୍ଗୀ ମଙ୍ଗୁଳି ଛକର ରାଜପଥରେ ଶୋଚନୀୟ ଅବସ୍ଥା ଦେଖିବାକୁ ନେଇ ଶୋଚନୀୟ ଅବସ୍ଥାକୁ ନେଇ ପ୍ରତିବାଦ। ୫୫ ନମ୍ବର ଏବଂ ୧୬ ନମ୍ବର ଜାତୀୟ ରାଜପଥ ସଂଯୋଗସ୍ଥଳୀରେ ଖାଲଖମାରେ ଭରି ରହିଛି ରାସ୍ତା। ଏହାର ପ୍ରତିବାଦରେ କଂଗ୍ରେସ କର୍ମୀ, ସ୍ଥାନୀୟ ଲୋକେ ରାଜପଥ ଅବରୋଧ କରିଛନ୍ତି। ଟାଙ୍ଗୀ ବ୍ଲକ କଂଗ୍ରେସ ସଭାପତି ଆଶୁତୋଷ ବରାଳଙ୍କ ନେତୃତ୍ୱରେ କର୍ମୀମାନେ ରାସ୍ତାର ଖାଲରେ ବସି ଅଭିନବ ଢଙ୍ଗରେ ପ୍ରତିବାଦ କରିଛନ୍ତି। ଖାଲରେ ପଡ଼ି ଦୁର୍ଘଟଣାରେ ଅନେକ ଲୋକ କ୍ଷତିଗ୍ରସ୍ତ ହେଉଥିବା ଅଭିଯୋଗ କରି ତୁରନ୍ତ ରାସ୍ତା ମରାମତି ପାଇଁ ଦାବି କରିଛନ୍ତି ପ୍ରତିବାଦକାରୀ।
ଭାରି ଦୁଃଖର ବିଷୟ, କାଲି ଆମର ଏଠି ଆକ୍ସିଡେଣ୍ଟ ହେଇ 2 ଜଣ ଲୋକ ପ୍ରାଣ ହାଣିଛନ୍ତି। ଏଇ 4 ଦିନ ତଳେ କି 15-20 ଦିନ ତଳେ ଦେଖନ୍ତୁ, ଗୋଟେ ସ୍ତ୍ରୀ ଲୋକ ଉପରେ ଚଢିଗଲା, ତା ପେଟ ଦିଫାଳ ହେଇଗଲା। ଆଜ୍ଞା, ଏଇ ଟାଇପର ଯୋଉ ଅସୁବିଧା ଏଠି ହଉଛି, କାରଣ ଏଇ ଗାଡ଼ ପାଇଁ। ଆପଣ ଗାଡ଼ିରେ ସବୁ ରୋଡ ଟ୍ୟାକ୍ସ ଦିଆଯାଉ, କ୍ୟାମେରାରେ ଇଏ କଟାଯାଉ, ମିଛରେ ଭିଜୁଆଲ ନେଇକି ଆପଣ ଚାଲାଣ କାଟୁଛନ୍ତି। ଯେତେ ପଇସା ପବ୍ଲିକ ଦଉଛନ୍ତି, ଆପଣ ସେ ପଇସା କୁଆଡ଼େ ଯାଉଛି? ଯଦି ଏଇ NHAI ଯଦି 25 ବର୍ଷ ନେଇଛି ଟେଣ୍ଡର, ତାହେଲେ କାମ କରୁନି କାହିଁକି?
ଆସିଛି ଏଇଥିପାଇଁ, ଆପଣମାନେ ଜାଣିଛନ୍ତି ମଙ୍ଗୁଳି ଛକ ହଉଛି ସବୁଠାରୁ ମୁଖ୍ୟ ରାସ୍ତା ଏବଂ ସବୁ ରାସ୍ତାକୁ ଯିବା ପାଇଁ ଏଇଟା ହଉଛି ପ୍ରଥମ। ତେଣୁ ଏଇ ନିକଟରେ ଜଣେ ମହିଳା ଆକ୍ସିଡେଣ୍ଟ ହେଇକିରି ମରିଛନ୍ତି ଆଉ ବହୁତ ଅସୁବିଧାରେ ସମ୍ମୁଖୀନ ହେବାକୁ ପଡୁଛି।
ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପ୍ରକାଶ ନାୟକ ଆମର ପ୍ରତିନିଧି ଆମ ସହିତ ଫୋନ ଲାଇନରେ ଯୋଡ଼ି ହେଉଛନ୍ତି। ପ୍ରକାଶ, କଣ ରହିଛି ଆନ୍ଦୋଳନର ବିଶେଷ ଭାବରେ ଉଦ୍ଦେଶ୍ୟ, କିଭଳି ଭାବରେ ଆନ୍ଦୋଳନ କରାଯାଇଛି, ଏବେ ବି କଣ ଆନ୍ଦୋଳନ ସେଠାରେ ଜାରି ରହିଛି କି, ସ୍ଥିତି କଣ ବାସ୍ତବିକ ଗ୍ରାଉଣ୍ଡରେ?
କରାଯାଇଛି ଯେ ରାସ୍ତାର ଅବସ୍ଥା ଶୋଚନୀୟ ହୋଇପଡ଼ିଛି। ମଙ୍ଗୁଳି ଛକ, ଯାହାକୁ କହିବା କି ୧୬ ନମ୍ବର ଏବଂ ୫୫ ନମ୍ବର ଜାତୀୟ ରାଜପଥର ସଂଯୋଗସ୍ଥଳୀ, ଏବଂ ସେଇ ସ୍ଥାନରେ ହିଁ ଗୋଟେ ବିରାଟ ବଡ ଖାଲ ହେଇଛି ଏବଂ ରାସ୍ତାର ଦୁଇ ପାଖରେ ମଧ୍ୟ ବଡ ବଡ ଖାଲ ହେଇଛି, ଯାହାକୁ କି ଦେଖିଲେ କେହି ବି କହିବ ଇଏ ଗୋଟେ ଗାଡିଆ ବା ପୋଖରୀ ସଦୃଶ ସେ ଖାଲ ହେଇଛି। ଏବଂ ସେଥିରେ ଯେତେବେଳେ ଗାଡି ଭାରିଯାନ ଗୁଡିକ ଆସୁଛି, ସେତେବେଳେ ସେ ଭାରିଯାନ ମଧ୍ୟ ନଷ୍ଟ ହଉଛି ଏବଂ ବିଭିନ୍ନ ସମୟରେ ଦୁର୍ଘଟଣା ଘଟୁଛି। ଗତକାଲି ମଧ୍ୟ ଗୋଟେ ଦୁର୍ଘଟଣା ଘଟିଥିଲା। ଏଭଳି ଭାବରେ ପ୍ରତି ଦିନ ଯଦି କହିବା ନିଶ୍ଚିତ ଭାବରେ ଦୁର୍ଘଟଣା ଘଟୁଛି, ଧନଜୀବନ ମଧ୍ୟ ନଷ୍ଟ ହଉଛି। ଏହାକୁ ଆଖି ଆଗରେ ରଖିକରି କଂଗ୍ରେସର କିଛି କର୍ମୀମାନେ ଆଜି ସେ ପାଣି ଭିତରେ ବସିକି ରହିଥିଲେ ଏବଂ ଅଭିନବ ଭାବରେ ସେମାନେ ପ୍ରତିବାଦ ଜଣାଇଥିଲେ। କିଭଳି ଭାବରେ ରାସ୍ତା କାମ କରାଯିବ ତାକୁ ନେଇକରି ସେ ସରକାରଙ୍କ ଦୃଷ୍ଟି ଆକର୍ଷଣ କରିଥିଲେ ଏବଂ ଜାତୀୟ ରାଜପଥ ପ୍ରାଧିକରଣ ଏବଂ ଟାଙ୍ଗୀ ପୋଲିସ ଘଟଣାସ୍ଥଳରେ ଆସିକି ପହଞ୍ଚିଥିଲେ। ପ୍ରାୟ 1 ଘଣ୍ଟାରୁ ଦେଢ ଘଣ୍ଟା ପର୍ଯ୍ୟନ୍ତ ସେ ରାସ୍ତାରୋକ କରାଯାଇଥିଲା। ସମସ୍ତ ଗାଡି ଗୁଡିକୁ ବନ୍ଦ କରିଦିଆଯାଇଥିଲା। ସେ ସମୟରେ ଟାଙ୍ଗୀ ପୋଲିସ ଏବଂ ରାଜପଥ ପ୍ରାଧିକରଣର ଯୋଉ ଅଧିକାରୀ ଅଛନ୍ତି ସେ ଆସି ପହଞ୍ଚିବା ପରେ ବୁଝାସୁଝା କରାଯାଇଥିଲା ଏବଂ ସେ ପ୍ରତିଶ୍ରୁତି ଦେଇଥିଲେ ଖୁବ ଶୀଘ୍ର ଏଇ ଯୋଉ ରାସ୍ତା ଗୁଡିକ ଖାଲଖମା ହେଇ ପଡିଛି ସେଗୁଡିକୁ ମରାମତି କରାଯିବ ଏବଂ ଏହାର ଏକ ସ୍ଥାୟୀ ପ୍ରତିକାର ମଧ୍ୟ କରାଯିବ। କିଭଳି ଭାବରେ ଯୋଉ ଡ୍ରେନ ସମସ୍ୟା ରହୁଛି, ସେ ପାଣି ଜମୁଛି, ସେ ପାଣି କିଭଳି ଭାବରେ ନିଷ୍କାସନ କରାଯିବ ଏବଂ ତାର ଡ୍ରେନର ବ୍ୟବସ୍ଥା କରାଯିବ ଏବଂ ଡ୍ରେନ ସହିତ ରାସ୍ତାର ମଧ୍ୟ ମରାମତି କରାଯିବ, ଯାହାଦ୍ୱାରା କି ଲୋକଙ୍କର ଗମନାଗମନ ସୁବିଧା ହେବ।
ଯୋଉ ସ୍ଥିତି ବର୍ତ୍ତମାନ ରହିଛି, ପୂର୍ବରୁ ପ୍ରଶାସନକୁ ଏ ବାବଦରେ ଅବଗତ କରାଯାଇଛି କି ରାସ୍ତାର ଇଏ ଅବସ୍ଥାକୁ ନେଇ ବାରମ୍ବାର ଦୁର୍ଘଟଣା ଘଟିବା, ସେଠାରେ ଯାତାୟାତ କରୁଥିବା ଲୋକମାନେ ହଇରାଣ ହେବା, ଇଏ ବାସ୍ତବିକ ଗୋଟିଏ ଗୁରୁତ୍ୱପୂର୍ଣ୍ଣ ବିଷୟ। ଯେତେବେଳେ ଚାଲାଣ କାଟିବା କଥା କୁହାଯାଉଛି, ଯୋଉ ନିୟମ ରହିଛି ତାକୁ ନିୟମକୁ ଉଲ୍ଲଂଘନ କଲେ ଫାଇନ ଦେବା ପାଇଁ ଲୋକମାନଙ୍କୁ ପଡୁଛି, ତ ଏଠି ସରକାରଙ୍କର ମଧ୍ୟ ସେତିକି କର୍ତ୍ତବ୍ୟ ରହିଛି ଯେ ରାସ୍ତାକୁ ମଧ୍ୟ ଠିକ ଭାବରେ କରିବା। ତ ସାଧାରଣରେ କଣ ପ୍ରତିକ୍ରିୟା ନେଇକି ରହୁଛି, ସାଧାରଣ ଲୋକମାନେ, ସ୍ଥାନୀୟ ଲୋକମାନେ ସେଠାକାର କଣ କହୁଛନ୍ତି, କେବେ ପ୍ରତିବାଦ କରିଥିଲେ, ରାସ୍ତାକୁ ଓହ୍ଲାଇଥିଲେ ଏ ପ୍ରସଙ୍ଗକୁ ନେଇ?
ଦେଖନ୍ତୁ, ଏ ସମସ୍ୟା କେବଳ ଆଜିର ସମସ୍ୟା ନୁହେଁ, ଏ ଦୀର୍ଘ ବର୍ଷର ସମସ୍ୟା। 2018 ମସିହାରୁ ଯଦି କହିବା ଏ ରାସ୍ତାର କାମ ଆରମ୍ଭ ହେଇଛି ଏବଂ ରାସ୍ତା କାମ ମଧ୍ୟ ମରାମତି ହଉଛି, ରାସ୍ତା କାମ ସମ୍ପ୍ରସାରଣ, ରାସ୍ତା ସମ୍ପ୍ରସାରଣ ପରେ ମଧ୍ୟ ମରାମତି ହଉଛି, କିନ୍ତୁ ମରାମତି ନାଁରେ ଏଭଳି ଭାବରେ ମରାମତି ହଉଛି ଯାହାକି 6 ମାସ ମଧ୍ୟ ସେ ରାସ୍ତାର ସମୟ ଯାଉନାହିଁ ଏବଂ ସେଠି ଖାଲ ଖମାରେ ଭର୍ତ୍ତି ହେଇକି ରହୁଛି। ବାରମ୍ବାର ମରାମତି କରାଯାଉଛି, କିନ୍ତୁ ଯାହା ଅବସ୍ଥା ସେଇଭଳି ଭାବରେ ଅବସ୍ଥା ରହୁଛି ଏବଂ ଲୋକମାନେ ଯିବା ଆସିବାରେ ନିଶ୍ଚିତ ଭାବରେ ହଇରାଣ ହଉଛନ୍ତି। ୟାକୁ ନେଇକରି ଥରେ ଦୁଇଥର ନୁହଁ, ଅନେକ ଥର ମଧ୍ୟ ସେମାନେ ପ୍ରଶାସନର ଦୃଷ୍ଟି ଆକର୍ଷଣ କରିଛନ୍ତି, କିନ୍ତୁ ସବୁବେଳେ ମରାମତି କେବଳ କରାଯାଇକି ଛଡାଯାଉଛି। ଏହାର ସ୍ଥାୟୀ ପ୍ରତିକାର ଯୋଉଟା କୁହାଯାଉଛି, ଦାବି ହଉଛି ଅଞ୍ଚଳରେ ଏହାର ସ୍ଥାୟୀ ପ୍ରତିକାର ଅର୍ଥାତ୍ ସେଠି କଂକ୍ରିଟ ରୋଡ କରାଯାଉ, ଡ୍ରେନ କରାଯାଉ, ପାଣି ଯିବା ପାଇଁ ବ୍ୟବସ୍ଥା କରାଯାଉ, ଏ ସମସ୍ତ ବ୍ୟବସ୍ଥା ଯଦି କରାଯିବ ତାହେଲେ
ପ୍ରଶାସନ ଏ ଦିଗ ଉପରେ ଦୃଷ୍ଟି ଦେବାର ଆବଶ୍ୟକତା ରହୁଛି। ଯେତେବେଳେ ରୋଡ ସେଫ୍ଟି କଥା କୁହାଯାଉଛି, ଯେତେବେଳେ ଟ୍ରାଫିକ ନିୟମ ଉଲ୍ଲଂଘନକାରୀଙ୍କ ବିରୋଧରେ ଚାଲାଣ କଟାଯାଉଛି, କିନ୍ତୁ ସେଭଳି ସ୍ଥଳରେ ଯେତେବେଳେ ଲୋକମାନେ ରୋଡ ଟ୍ୟାକ୍ସ ଦେଉଛନ୍ତି ତ ରାସ୍ତାକୁ ଠିକ ରଖିବା ଇଏ ମଧ୍ୟ ସରକାର।
ସରକାରଙ୍କର ଉତ୍ତରଦାୟିତ୍ୱ ରହୁଛି। ଧନ୍ୟବାଦ। ପ୍ରକାଶ ନାୟକ ଆମର ପ୍ରତିନିଧି ଫୋନ୍ ଲାଇନରେ ଯୋଡ଼ି ହୋଇଥିଲେ, ସବିଶେଷ ସୂଚନା ଦେଉଥିଲେ ସମ୍ପର୍କରେ।